ଓଡ଼ିଶା ଉପରେ ନଜର ରଖିବା। ଓଡ଼ିଶାରେ ମଧ୍ୟରାତ୍ରି ସୁଦ୍ଧା 25,103ଟି ସାମ୍ପଲ୍ ଟେଷ୍ଟ ହୋଇଛନ୍ତି। ପଜିଟିଭ୍ ମାନଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିକି 110 ହୋଇଛି। 110 ନମ୍ବର ପଜିଟିଭ୍ ବ୍ୟକ୍ତି ହେଉଛନ୍ତି ଜଣେ 22 ବର୍ଷର ପୁରୁଷ, ଯିଏ ନର୍ସିଂ ଡ୍ୟୁଟି ଜଏନ୍ କରିବା ପାଇଁ କୋରାପୁଟ ଯାଇଥିଲେ, କିନ୍ତୁ ଯେହେତୁ ସେ କଲିକତାରୁ ଫେରିଥିଲେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ପ୍ରଥମେ ରଖାହେଲା ଏବଂ ତାଙ୍କର ଟେଷ୍ଟ କରାଯାଇଛି। ଟେଷ୍ଟ ପଜିଟିଭ୍ ବାହାରିଥିବାରୁ ତାଙ୍କୁ ଚିକିତ୍ସା କରାଯାଉଛି, ସେ ଚିକିତ୍ସାଧୀନ ଅଛନ୍ତି। ଓଡ଼ିଶାରେ ବର୍ତ୍ତମାନ ପଜିଟିଭ୍ ବ୍ୟକ୍ତି ହେଉଛନ୍ତି ଶତକଡ଼ା 0.43। ସୁସ୍ଥ ହୋଇଛନ୍ତି, ଡାକ୍ତରଖାନାରୁ ଫେରିଛନ୍ତି 37 ଜଣ, ମୃତକ ଜଣେ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଉଛି 72। ବର୍ତ୍ତମାନ ଜିଲ୍ଲାମାନଙ୍କ ଉପରେ ନଜର ରଖିବା। ଆପଣ ଦେଖୁଛନ୍ତି ଏ ଚାର୍ଟରେ ପ୍ରଥମ ସ୍ଥାନରେ ରହିଛି ଖୋର୍ଦ୍ଧା, କିନ୍ତୁ ଗତ କିଛି ଦିନ ହେଲା ସଂଖ୍ୟା 46ରେ ଅଛି, ବ୍ୟାପି ନାହିଁ। ଯାଜପୁରରେ 18, ବାଲେଶ୍ୱର ଭଦ୍ରକ ଦୁଇଟି ଜିଲ୍ଲାରେ 16 ଲେଖାଏଁ, ସୁନ୍ଦରଗଡ଼ରେ 6 ଜଣ, କେନ୍ଦ୍ରାପଡ଼ା କଳାହାଣ୍ଡି ଦୁଇଟି ଜିଲ୍ଲାରେ 2 ଜଣ ଲେଖାଏଁ ଏବଂ କୋରାପୁଟ, ଢେଙ୍କାନାଳ, କଟକ ଏବଂ ପୁରୀ ଚାରୋଟି ଜିଲ୍ଲାରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ହେଲା 110।